ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ସ୍ପେଶିଆଲି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022ରେ ଯେଉଁ ହେଇଛି, ତାହାର ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ସବୁ ପ୍ରଶ୍ନ ଗୁଡ଼ାକ ଆସିଥିଲା, ସେହି ପ୍ରଶ୍ନ ଗୁଡ଼ାକୁ କିପରି ଭାବରେ ଆମେ ସଲ୍ଭ କରିବା ଏବଂ ତା'ର ଉତ୍ତର ଆଣିବା, ସେ ବିଷୟରେ ଜାଣିବା। ପ୍ରଥମେ ମୁଁ ଗୋଟେ ୟା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କେବଳ ପ୍ରଥମରୁ 1ରୁ 60 ନମ୍ବର ପର୍ଯ୍ୟନ୍ତ ସମସ୍ତ ଆନ୍ସର୍ ଗୁଡ଼ାକ ଦିଆଯାଇଥିଲା। ଓକେ, କିନ୍ତୁ ଏଇ ଭିଡ଼ିଓରେ ଆମେ ତ ଆନ୍ସର୍ ଦେବା, କିନ୍ତୁ ସେ ଯେଉଁ 1ରୁ 60 ଯେଉଁ ରହିଛି ସବୁ କୋଶ୍ଚିନ୍ସ ଗୁଡ଼ାକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ କେମିତି ସେ ଆନ୍ସର୍ ଗୁଡ଼ାକ ବାହାରିଲା, ତାହା ହେଉଛି ମୁଖ୍ୟ କଥା। ଆନ୍ସର୍ କେବଳ କହିଦେଲେ ହେବନି। କେବଳ ମୁଁ ଆପଣମାନେ ଜାଣିବା ପାଇଁ, ଅର୍ଥାତ୍ ଆପଣମାନେ ଶୀଘ୍ର କିପରି ମାନେ ଆପଣଙ୍କର ସ୍କୋର୍ ଚେକ୍ କରିବା ପାଇଁ, ଆପଣଙ୍କର କେତେ ମାର୍କ ଆସିଲା ତାହା ଜାଣିବା ପାଇଁ କେବଳ 1ରୁ 60 ପର୍ଯ୍ୟନ୍ତ ସବୁଗୁଡ଼ାକର ଆନ୍ସର୍ କହିଦେଇଥିଲି ଏବଂ ଆପଣମାନେ ଚେକ୍ କରିପାରିବେ ସେଇ ଭିଡ଼ିଓକୁ ଦେଖି। ଏବେ ଆମେ ଯେଉଁ ଯାହା ସବୁ ଯେଉଁ ଏବେ ଭିଡ଼ିଓରେ ଡିସ୍କସନ୍ କରିବା, ତାହା କିପରି ତାହା କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରି ତା'ର ଆନ୍ସର୍ ଅଣାଯିବ, ତାହା ଦେଖିବା। ତ ପ୍ରଥମ ନମ୍ବର କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି। କ'ଣ ଦେଇଛି ଦେଖନ୍ତୁ। ପ୍ରଥମ ନମ୍ବର କୋଶ୍ଚିନ୍, 1 ବାଇ 1 ପ୍ଲସ୍ 1 ବାଇ 1 ପ୍ଲସ୍ 1 ବାଇ ଏକ୍ସ ତ ଇଜିକାଲ୍ ଟୁ 2 ବୋଲି ଦେଇଛି। ଏଇଟା ଇଜିକାଲ୍ ଟୁ ଏତିକ ବୋଲି ଦେଇଛି, 2 ବୋଲି ଦେଇଛି। ତ ଏକ୍ସର ମାନ କେତେ ହେଲେ ଏଇଟା 2 ହେବ ବୋଲି ସେ କହିଛି। ତ ପ୍ରଥମେ ଆମେ କ'ଣ କରିବା? କୋଶ୍ଚିନ୍ ଆମର ଏମିତି ଅଛି, ଏଇଟା କୋଶ୍ଚିନ୍ଟା। ଓକେ, ତ ୟାକୁ ଆର ସେକେଣ୍ଡ ଷ୍ଟେପ୍ କ'ଣ ହେବ ନା 1 ବାଇ 1 ପ୍ଲସ୍ 1 ବାଇ ଯେଉଁ ରହିଲା ଲାଷ୍ଟ ପୋର୍ସନ୍ଟା, 1 ପ୍ଲସ୍ 1 ବାଇ ଏକ୍ସ। ଓକେ, ସେଇ ପୋର୍ସନ୍ଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇ ସେକ୍ସନ୍ଟା, ଓକେ, ଏଇ ସେକ୍ସନ୍ଟା ଯେଉଁ ରହିଲା, ଏଇ ସେକ୍ସନ୍ଟାର କ'ଣ ହେବ ନା ଏ ଯେଉଁ ରହିଲା, କ'ଣ ରହିଲା ନା 1 ପ୍ଲସ୍ 1 ବାଇ ଏକ୍ସ ରହିଲା ନା ତଳେ। ତ ୟାକୁ ଯଦି ସଲ୍ଭ କରିବା, କ'ଣ ହେବ? ୟାର ଲ.ସା.ଗୁ. କେତେ ବାହାରିବ? ୟାର କିଛି ନାହିଁ ବୋଲେ ତଳେ 1 ଅଛି। ଓକେ, ତ 1 ବାଇ 1 ପ୍ଲସ୍ 1 ବାଇ ଏକ୍ସ, ତ ୟାର ଲ.ସା.ଗୁ. କେତେ ହେବ? ଏକ୍ସ ବାହାରିବ ଲ.ସା.ଗୁ.। ଲ.ସା.ଗୁ. ଏକ୍ସ ବାହାରିଲେ କ'ଣ ହେବ? ଏକ୍ସ ହରଣ 1, ଏଇ ଏକଟା ହରଣ କରାହେବ। ତାପରେ କ'ଣ କରାହେବ? ଇଣ୍ଟୁ 1। ତ ଏକ୍ସ ହରଣ 1 କ'ଣ ହେବ? ଏକ୍ସ ହେବ। ଇଣ୍ଟୁ 1 ଏକ୍ସ ହେବ। ଓକେ, ଏକ୍ସ ହିଁ ରହିବ। ଏକ୍ସ ପ୍ଲସ୍ ଏଠି ଏକ୍ସ ହରଣ ଏକ୍ସ, ୟାକୁ ହରଣ କରାହେବ। ଏକ୍ସ ହରଣ ଏକ୍ସ କେତେ ହେବ? 1 ହେବ। 1 ଇଣ୍ଟୁ 1 1 ରହିବ। ତ ଲାଷ୍ଟ ପୋର୍ସନ୍ ଯେଉଁ ରହିଲା ଆମର, ଆପଣ ଦେଖିପାରୁଥିବେ ଲାଷ୍ଟ ପୋର୍ସନ୍, ଏହି ଯେଉଁ ପୋର୍ସନ୍ଟା ରହିଲା, ଏଇ ପୋର୍ସନ୍ର ମିନିଂ କେତେ ଆସିଲା? ଏଇ ପୋର୍ସନ୍ର ଏକ୍ସ ପ୍ଲସ୍, ଏ ପୋର୍ସନ୍ଟା କେତେ ଆସିଲା? ଏକ୍ସ ପ୍ଲସ୍ 1 ବାଇ ଏକ୍ସ ଆସିଲା ନା? ଓକେ, ତ ତା ବଦଳରେ ଆମେ ଏତିକି ଲେଖିପାରିବା। ତାପରେ ଉପରେ କ'ଣ ଅଛି? ଉପରେ ଯାହା ଅଛି, କ'ଣ ଅଛି? 1 ଅଛି। ତା ଉପରେ ପ୍ଲସ୍କୁ ପ୍ଲସ୍ ଏ ସାଇଡ଼୍ରେ ଅଛି, 1 ବାଇ 1 ଅଛି। ଓକେ, ତ ଏଇ ପୋର୍ସନ୍ଟାକୁ ପୁଣି ଲକ୍ଷ୍ୟ କରନ୍ତୁ। ଏ ସମ୍ପୂର୍ଣ୍ଣ 1 by x plus 1 by x ଅଛି ନା? ତ ଲବ ବାଇ ହର ବାଇ ଲବ ଏମିତି ଅଛି ନା? ତ ଆମକୁ କ'ଣ କରିବାକୁ ପଡ଼ିବ? ଏ ଏକ୍ସଟାକୁ ଉପରକୁ ନେବାକୁ ପଡ଼ିବ। ତଳର ଯେଉଁ ଏକ୍ସଟା ଅଛି, ତାକୁ ଉପର ସହିତ ଗୁଣିବାକୁ ପଡ଼ିବ। ତ କାହା ସହିତ ଗୁଣିବା? 1 ସହିତ ଗୁଣିବା। ତ କ'ଣ ହେବ? ଏଇ ଷ୍ଟେପ୍ ପରେ କ'ଣ ହେବ? 1 ବାଇ 1 ପ୍ଲସ୍ ରହିବ, ବାଇ ଏଠି 1 ଅଛି ନା? ଏଠି 1 ଅଛି। ଏଇ 1ଟା ଏକ୍ସ ସହିତ ଗୁଣି ହେବ, ଏକ୍ସଟା ଉପରକୁ ଆସିକି ଗୁଣି ହେବ। ତ କ'ଣ ହେବ? ଏକ୍ସ ବାଇ ଏଇଟା ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 ରହିବ, ଏକ୍ସ ପ୍ଲସ୍ 1। ତ ଏତିକି ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ କ'ଣ ଆମର? ଏଇଟା ରହିଲା। ତ ଏବେ କ'ଣ ଅଛି? ମାନେ ମନେ ରଖିଥିବେ, 1 ବାଇ 1 plus x by x plus 1। ତ ଏତିକି ରହିଲା। ତାପରେ କ'ଣ ହେବ ଆମର? କ'ଣ ଅଛି ନେକ୍ସଟ ଷ୍ଟେପ୍ରେ? କ'ଣ ରହିଲା ନା 1 ବାଇ 1, ସରି, ଗୋଟେ ମିନିଟ୍। ତ ନେକ୍ସଟ ଷ୍ଟେପ୍ କ'ଣ ରହିଲା? 1 ବାଇ 1 plus x by x plus 1 ରହିଲା ନା ନାହିଁ? ତ ତାପରେ କ'ଣ ହେବ? ଆମେ ଏଇ ପୋର୍ସନ୍ଟାକୁ ଯେଉଁ ରହିଲା ତଳେ, ଏଇ ପୋର୍ସନ୍ଟାକୁ ଆମେ ସଲ୍ଭ କରିବାକୁ ପଡ଼ିବ। ଓକେ, ତ ଏଇ ପୋର୍ସନଟାକୁ ସଲ୍ଭ କଲେ କ'ଣ ହେବ ନା, ଏଇଟାରେ 1 ପ୍ଲସ୍ ଅଛି ବୋଲେ ଏଇଠି 1 ବାଇ 1 ନା, 1 ବେଲେ 1 ବେଲେ 1 ବାଇ 1। ତ କ'ଣ ହେବ? 1 ଆଉ ଏକ୍ସ ପ୍ଲସ୍ 1ର କ'ଣ ବାହାର କରିବ? ଲସାଗୁ ବାହାର କରିବ। ତ କ'ଣ ହେବ? 1 ବାଇ ଏକ୍ସ ପ୍ଲସ୍ 1ର ଲସାଗୁ ଏକ୍ସ ପ୍ଲସ୍ 1 ହିଁ ଆଇବ ଲସାଗୁ। ତ ତାପରେ କ'ଣ ହେବ? ଏଇ 1 ସହିତ ହରା ହେବ ଲସାଗୁକୁ, ତ କେତେ ଆସିବ? ସେଇ ଏକ୍ସ ପ୍ଲସ୍ 1 ହିଁ ରହିବ। ଏକ୍ସ ପ୍ଲସ୍ 1 ହରଣ 1, ତ ଏକ୍ସ ପ୍ଲସ୍ 1 ଇଣ୍ଟୁ ଆଉ ଥରେ ଲବ ସହିତ, ଲବରେ ଯାହା ଥିବ, 1 ଅଛି ଲବରେ ଆମର ଏଇଠି, ତ ଇଣ୍ଟୁ 1 ବୋଲେ କ'ଣ ହେବ? ଏକ୍ସ ପ୍ଲସ୍ 1 ହିଁ ରହିବ। ଏକ୍ସ ପ୍ଲସ୍ 1, ଓକେ। ପ୍ଲସ୍କୁ ପ୍ଲସ୍, ଏଇ ଚିହ୍ନ ପ୍ଲସ୍ ଚିହ୍ନ ଅଛି, ଏଇଠି ପ୍ଲସ୍ ଚିହ୍ନ ରହିଲା ଆମର। ତାପରେ କ'ଣ ହେବ? ଏଇଠି ଏକ୍ସ ପ୍ଲସ୍ 1 ଅଛି, ଲସାଗୁ ଏକ୍ସ ପ୍ଲସ୍ 1 ଆସିଛି, ତ କ'ଣ ହେବ? ଏକ୍ସ ପ୍ଲସ୍ 1 ହରଣ ଏଇଟା ବା ଏକ୍ସ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ତ କ'ଣ ହେବ? 1 ହେବ ଇଣ୍ଟୁ ଲବ ଯାହା ଥିବ, ଲବରେ ଏକ୍ସ ଅଛି, 1 ଇଣ୍ଟୁ ଏକ୍ସ ଏକ୍ସ, ଉପରେ ବାଇ 1କୁ ବାଇ 1 ରହିଗଲା। ତ ଏଇଠି କ'ଣ ହେଲା? ତାପରେ କ'ଣ ପର ଷ୍ଟେପ୍ ହେବ? ଏଇଟା ଏଇ ଷ୍ଟେପ୍ଟା ହେଲା। ତାପରେ ପର ଷ୍ଟେପ୍ ହେବ 1 ବାଇ 1 ବାଇ 1 ବାଇ ରହିଲା ଏଇ ପର୍ଯ୍ୟନ୍ତ। ତାପରେ x plus 1 plus x, ତ ଟୁ ଏକ୍ସ ପ୍ଲସ୍ 1 ନା, two x plus 1, okay, two x plus 1 by କେତେ ହେବ? ଏକ୍ସ ପ୍ଲସ୍ 1, ଓକେ। ତ କ'ଣ ହେଲା ନେକ୍ସଟ ଷ୍ଟେପ୍? ଆପଣ ଲେଖୁଛନ୍ତି ନା ଖାତାରେ? ନେକ୍ସଟ ଷ୍ଟେପ୍ କ'ଣ ହେବ? ଗୋଟେ ମିନିଟ୍, ପୁଣି ଲିଭେଇ ଦେଉଛି ଏଇଟା, ଦେଖନ୍ତୁ ଜାଗା ହେଉନି। ତ କ'ଣ ହେବ? 1 by two x plus 1 by x plus 1। ତ କ'ଣ ହେଲା? 1 by two x plus 1 by x plus 1 ହେଲା ନା ନାହିଁ? ତାପରେ କ'ଣ? ଏଇଟା ଲବ ବାଇ ହର ବାଇ ଲବ ଏମିତି ହେଇକିରି ଅଛି। ତ ଏଇଟା କ'ଣ ହେବ? ଉପରକୁ ଯାଇକିରି ଗୁଣି ହେଇଯିବ ନା ନାହିଁ? ଲବ ବାଇ ହର ଇଣ୍ଟୁ ଲବ, ଏଇ ଯେଉଁ ତଳେ ରହିଲା ଏକ୍ସ ପ୍ଲସ୍ 1, ଏଇଟା ଉପରକୁ ଯାଇକିରି ଗୁଣି ହେଇଯିବ। କାହା ସହିତ ଗୁଣି ହେବ ନା 1 ସହିତ ଗୁଣି ହେବ। 1 ଇଣ୍ଟୁ ଏକ୍ସ ପ୍ଲସ୍ 1 ବେଲେ ସେଇ ଏକ୍ସ ପ୍ଲସ୍ 1 ଆକାର ନା, ତ x plus 1 by two x plus 1, okay. ତଳେ ଏଇ ଯେଉଁ ଟୁ ଏକ୍ସ ପ୍ଲସ୍ 1କୁ ଟୁ ଏକ୍ସ ପ୍ଲସ୍ 1 ରହିଲା। ତ କ'ଣ ଆମେ ଏଇ ଯେଉଁ ପୁରାଟାକୁ ସଲ୍ଭ କଲେ କ'ଣ ପାଇଲେ? X plus 1 by two x plus 1। ତ କ'ଣ ହେଲା? ତ ୟା ବଦଳରେ ଆମେ x plus 1 by two x plus 1 ପକାଇ ପାରିବା ନା? ଏବେ ସଲ୍ଭ କଲେ ପୁରା ପୁରା ପ୍ରୋସେସ୍ରେ ଦେଖିଲେ is equal to କ'ଣ ଅଛି? 2 ଅଛି ନା ଏଇଠି? ତ 2 is equal to 2 ହେଲା। ତ ଏଇଟା କ'ଣ ହେବ? ଏଇଠି ହରଣ ହେଇକିରି ଅଛି ଏଇ ପୋର୍ସନଟା, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ। କାରଣ is equal to ଯଦି ଅଛି, is equal to ପରେ ଏପଟେ ହରଣ ଥିଲେ ଏପଟେ ଆସିଲେ ସେଇଟା କ'ଣ ହେବ? ଗୁଣନ ହେବ। ଯଦି ଏଇଟାକୁ ଏପଟେ ନେବା, ଏପଟେ ଆସିଲେ ହରଣ ହେଇଯିବ। ସବୁଠୁ ଭଲ ହେବ କ'ଣ? ତଳରେ ଯାହା ଯେଉଁ ଅଛି ତାକୁ ନେଇଯିବା। ତ ଏପଟେ କ'ଣ ରହିବ? ଏକ୍ସ ପ୍ଲସ୍ 1 ହିଁ ରହିବ। ତ ଏକ୍ସ ପ୍ଲସ୍ 1 ରଖାଯାଉ, ଏପଟେ ରଖାଗଲା, ଏକ୍ସ ପ୍ଲସ୍ 1 ରଖାଗଲା। ବାଇ ଯେଉଁ ଥିଲା ସେଇଟା ବାଇ ରଖିବାନି ଆଉ, ଓକେ। ତ କ'ଣ ହେବ ସେଇଟା? Is equal to ଏପଟେ ଆସିବ ଭାରି two into two x plus 1। ତ two into, okay, two into two x plus 1 ହେଲା। ତ କ'ଣ ହେଲା? X plus 1 is equal to two into two x plus 1, two ତ x plus two into two x plus 1 ବୋଲେ କ'ଣ? ଫୋର୍ ଏକ୍ସ ପ୍ଲସ୍ 2 ନା ନାହିଁ? ତ କ'ଣ ହେଲା? X plus 1 is equal to four x plus 2, okay. ତ କ'ଣ ହେଲା ତାପରେ? X plus 1 is equal to, ତ ନେକ୍ସଟ କ'ଣ କରିବା? ଆମେ ଜାଣିଦେଲେ x plus 1 is equal to four x plus 2। ତ ଏଇ ଏକ୍ସଟାକୁ ଏପଟେ ଆଣିବା ଭାରି, ଏପଟେ ପ୍ଲସ୍ ହେଇକିରି ଅଛି ଏକ୍ସଟା, ଏଇଟା ଏପଟେ ଆସିଲେ ମାଇନସ୍ ହେବ। ହେଲେ କେତେ ହେବ? Four x minus x, four x minus x, ତ କେତେ ହେବ? ଥ୍ରୀ ଏକ୍ସ ହେବ ନା? ଏପଟେ ଆସିଲେ ଥ୍ରୀ ଏକ୍ସ ହେଇଯିବ। ତ କ'ଣ ହେଲା? ଏପଟେ କ'ଣ ଥିଲା? X plus 1 is equal to four x plus 2, four x plus 2 ଏମିତି ଥିଲା। ତ ତାପରେ ଯଦି ନେବା ସେପଟେ ଗଲେ କ'ଣ ହେବ? ଏକ୍ସଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେବ। ଏଇଟା ମାଇନସ୍ ହେବ ଏପଟେ। ତ କ'ଣ ହେବ? ଏପଟେ କ'ଣ ରହିବ? 1 ହିଁ ରହିବ। Is equal to four x plus 2 minus x। ତ କ'ଣ ହେଲା? Four x minus x three x, ଏପଟେ ପ୍ଲସ୍ 2 ରହିଲା, ଥ୍ରୀ ଏକ୍ସ ପ୍ଲସ୍ 2, ଏପଟେ କ'ଣ ରହିଲା? 1 ରହିଲା। ତାପରେ କ'ଣ ହେବ? ଏଇ ଯେଉଁ ଟୁଟା ପ୍ଲସ୍ ଟୁଟା ଏପଟେ ଆସିବ ଭାରି, ମନେକର ଅଣାଯାଉ ହେଲା, ଏକ୍ସ ଟର୍ମଟା କେବଳ ରହିବ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କ'ଣ ଅଣା ହେବ? ଏ ଯେଉଁ 2 ଅଛି ସେ ଟୁଟାକୁ ଅଣା ହେଇଯିବ। ତ ଟୁଟାକୁ ଆଣିଲେ କ'ଣ ହେବ? 1 minus 2, 1 minus 2 is equal to କେତେ ଆସିଲା? ଥ୍ରୀ ଏକ୍ସ ହେଲା। ତ।
ତ ତାପରେ କ'ଣ ହେବ? 1 ମାଇନସ୍ 2 ବୋଲେ କ'ଣ ଆମେ ଜାଣିଛନ୍ତି? -1। ଓକେ, ଗୋଟେ ମିନିଟ୍, -1 ଆମେ ଜାଣିଛନ୍ତି। ତ -1 is equal to କେତେ ଆସିଲା? 3x। Okay, implies x ବୋଲେ କ'ଣ ହେବ? ଏକ୍ସ ସହିତ ଏଇଟା 3 ଗୁଣି ହେଇକିରି ଅଛି ନା, ତ କ'ଣ ହେବ? ଏପଟେ ଗୁଣି ହେଇକିରି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ କ'ଣ ହେବ? -1 ହରଣ 3, ଅର୍ଥାତ୍ ବାଇ 3। ତ ଏକ୍ସ ବୋଲେ କେତେ ଆସିଲା? -1/3। ତ ଅପସନ୍ ନମ୍ବର ବି ଦେଖିପାରୁଥିବେ, ଅପସନ୍ ନମ୍ବର ବିରେ ଅଛି -1/3। ତ ଏଇଟା ହେବ ଆନ୍ସର୍। ଓକେ, ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି 1/2, 2/3, 3/4 ଓ 4/5ର ଗସାଗୁ ବାହାର କରିବାକୁ କହିଛି। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଯେତେବେଳେ ଆମକୁ ଏମିତି କ'ଣ ଭଗ୍ନ ସଂଖ୍ୟାର ଗସାଗୁ ବାହାର କରିବାକୁ ଦେଇଥିବ, ଆମେ କ'ଣ କରିବା? ପ୍ରଥମେ ପ୍ରଥମ ଉପରର ଗୁଡ଼ାକ ଅର୍ଥାତ୍ ଲବ ଗୁଡ଼ାକର ଗସାଗୁ ବାହାର କରିଦେବା। ଆଉ କ'ଣ କରିବା? ତଳେ ଯାହା ସବୁ ଅଛି ସେଗୁଡ଼ାକର ଲସାଗୁ ବାହାର କରିବା। ମନେ ରହିଲା ନା? ଏମିତି ଯଦି ଭଗ୍ନ ସଂଖ୍ୟାର ଦେଇଥିବ ଗସାଗୁ ବାହାର କରିବା ପାଇଁ, ଆମେ ପ୍ରଥମେ ଉପର ଗୁଡ଼ାକର 1, 2, 3, 4 ଏଗୁଡ଼ାକର ଗସାଗୁ ବାହାର କରିବା, ତଳେ ଯାହା ରହିଲା ତାର ଲସାଗୁ ବାହାର କରିବା। ତ 1, 2, 3, 4ର ଗସାଗୁ କେତେ ହେବ? 1, 2, 3, 4। ଓକେ, ଏଇ ସବୁ ଯାକ ସଂଖ୍ୟା ଦେଖିପାରୁଥିବେ କ'ଣ ନା 1, 2, 3, 4 ଏମାନଙ୍କର ଗସାଗୁ 1 ହିଁ ଆସିବ, ଆଉ କିଛି ଆସିବନି। ଓକେ, ତ ଗସାଗୁ କେତେ ଆସିଲା? 1 ପଳେଇ ଆସିଲା, 1 ଆଣିଲେ ହେରି। ତାପରେ ମୁଁ କହିଥିଲି ଲସାଗୁ ବାହାର କରିବି ତଳ ଗୁଡ଼ାକର 2, 3, 4 ଏବଂ 5। ଲସାଗୁ ଯଦି ବାହାର କରିବା କ'ଣ ହେବ? 2 1 2, କମାକୁ କମା, 3 କି 3 ରହିବ, କମାକୁ କମା ରହିଲା, 2 ଦୁଗୁଣେ 4, କମାକୁ କମା, 5, 5କୁ 5 ରହିଲା, ତ ଆଉ ଯିବନି। ତ 2 3 2 1 2, 2 3 6, ଦୁଗୁଣେ 12, 12 5 60। ତ ଲସାଗୁ କେତେ ଆସିଲା? 60 ଆସିଲା। ତ 1/60 ହେବ ଏହାର ଉତ୍ତର। ତ ବୁଝିପାରିଲେ? ଯଦି କ'ଣ କରିବ, ଭଗ୍ନ ସଂଖ୍ୟାର ଲସାଗୁ ଗସାଗୁ ବାହାର କରିବାକୁ ଦେଇଥିବ, ତ ପ୍ରଥମେ ଲବ ଗୁଡ଼ାକର କ'ଣ କରିବ? ଗସାଗୁ ବାହାର କରିଦେବ ଲବ ଗୁଡ଼ାକର, ତାପରେ ହର ଗୁଡ଼ାକର ଲସାଗୁ ବାହାର କରିଦେଲା ପରେ ଯାହା ଆସିବ ସେଇଟା ସେତିକି ଗସାଗୁ ଯାହା ଆସିବ ତାହା ଉପରେ ଲସାଗୁ ତଳ ଗୁଡ଼ାକର ଅର୍ଥାତ୍ ହର ଗୁଡ଼ାକ ଯାହା ହେବ ତା ହରରେ ଲେଖିଦେବା। ଏଠି 60 ଆସିଲା। ତ 1/60 ଦେଖିବା ଅପସନ୍ କେଉଁଠି ଅଛି। ପ୍ରଥମ ଅପସନ୍ 1 ଅଛି, ଦ୍ୱିତୀୟ ଅପସନ୍ 1/5 ଅଛି, ତୃତୀୟ ଅପସନ୍ 4/5 ଅଛି। ଦେଖିପାରୁଥିବେ ଲାଷ୍ଟ ଅପସନ୍, ଅପସନ୍ ଡିରେ 1/60 ଅଛି। ତ 1/60 ହେବ ଏହାର ପ୍ରପର୍ ଆନ୍ସର୍। ଓକେ, ବୁଝିପାରିଲେ? ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ରହିଛି। କ'ଣ ନା ଦୁଇଟି ସଂଖ୍ୟାର ଗୁଣଫଳ 243 ଦେଇଛି। ଓକେ, 243 ଦେଉଛି ଦୁଇଟା ସଂଖ୍ୟାର ଗୁଣଫଳ। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଟିର 3 ଗୁଣ ହୁଏ ହେଲା, ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଅନ୍ତରଟି କେତେ? ଅନ୍ତର ପଚାରୁଛି। ତ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ଯେହେତୁ ପଚାରୁଛି, ଆମକୁ ଫାଷ୍ଟ ବାହାର କରିବାକୁ ପଡ଼ିବ ସଂଖ୍ୟା ଦୁଇଟା କିଏ କିଏ। ତ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରଥମେ ଗୋଟିଏ ସଂଖ୍ୟା ମନେକର ଏକ୍ସ ନିଆଯାଉ, ତ ଅନ୍ୟ ସଂଖ୍ୟାଟି କେତେ ହେବେ? ଅନ୍ୟଟି ଆଉ ଗୁଡ଼ାକର 3 ଗୁଣ ହେବ, ତ 3x ହେବ ନା ଅନ୍ୟଟି। ଓକେ, 3x ହେଇଗଲା, ଗୋଟେ ଏକ୍ସ ଆଉ ଗୋଟେ 3x। Okay, ପ୍ରଶ୍ନ ଅନୁସାରେ କ'ଣ କହିଛି? ଦୁଇଟି ସଂଖ୍ୟାର ଗୁଣଫଳ 243, ଅର୍ଥାତ୍ ଏଇ ସଂଖ୍ୟା ଯାକର ଗୁଣଫଳ କେତେ? ଏକ୍ସ ଇଣ୍ଟୁ ଥ୍ରୀ ଏକ୍ସର ଗୁଣଫଳ କେତେ? 243। ତ x into 3x is equal to 243। Okay, 243, ଗୋଟେ ମିନିଟ୍, is equal to 243। ତାପରେ କ'ଣ? X into 3x is equal to 243। 3ରେ କାଟିଲେ 3 1 3, 243 କାଟିଲେ କେତେ ହେବ? 81ରେ କଟିବ। 81 ଦେଖିପାରୁଥିବେ, 8 ତିରିକି 24, 3 ଅଷ୍ଟା 24, 3 1 3, 81 ହେଲା ନା? ତ ଏକ୍ସ ଇଣ୍ଟୁ ଏକ୍ସ କେତେ ଆସିଲା? 81 ଆସିଲା। ଏକ୍ସ ଇଣ୍ଟୁ ଏକ୍ସ 81। ଓକେ, ତ ତା ଅର୍ଥ କ'ଣ? ଏକ୍ସ ସ୍କୋୟାର କେତେ ଆସିଲା? 81 ଆସିଲା ଆମର। ତ ଏକ୍ସ କେତେ ଆସିବ? ଏକ୍ସ ଆସିବ 9। ତ ଏକ୍ସ ଯଦି 9, ଏଇଟା ଆସିଲା 9 ଏକ୍ସଟା। ଓକେ, ତ ଥ୍ରୀ ଏକ୍ସଟା କେତେ ହେବ? ତାର 3 ଗୁଣ, 9ର 3 ଗୁଣ କେତେ? 27। ଓକେ, 9ର 3 ଗୁଣ କେତେ? ଗୋଟେ 9 ଆସିଲେ ଆଉ ଗୋଟେ 27 ଆସିବ। ସଂଖ୍ୟା ଦୁଇଟା ବୁଝା ପଡ଼ିଗଲା କେମିତି ଅଣା ହେଲା? ଗୋଟେ ଆସିବ 9, ଆଉ ଗୋଟେ ଆସିବ 27। ତ ସେଇ ଦୁଇଟାର ଅନ୍ତର ଫଳ ପଚାରୁଛି, ତାର ଫେଡ଼ିବା। ଓକେ, ବଡ଼ଟା ସାନଟା ଫେଡ଼ିଦେଲେ କେତେ ଆସିବ? 18 ଆସିବ ନା? ତ ଆନ୍ସର୍ ହେଇଯିବ ଆମର 18। ଓକେ, ତ ଏଇଟାର ଅପସନ୍ ନମ୍ବର କେଉଁଟା ଅଛି? ଅପସନ୍ ନମ୍ବର ବି, 18 ହେବ ରାଇଟ୍ ଆନ୍ସର୍। ଆପଣଙ୍କର ଯେକୌଣସି ସେଟ୍ ହେଇଥାଉ ନା କାହିଁକି, ଆପଣ ଯଦି ଏଇ କୋଶ୍ଚିନ୍ଟା ଯେଉଁ ନମ୍ବର କୋଶ୍ଚିନ୍ଟା ଅଛି ଦେଖିବେ, ତାର ଅପସନ୍ ନମ୍ବର ଯେଉଁ ନମ୍ବର ଅପସନ୍ରେ ଥିବ 18, ସେଇ ଅପସନ୍ଟା ହେବ ରାଇଟ୍ ଆନ୍ସର୍। ଓକେ, ଆଶା କରୁଛି ଆପଣମାନଙ୍କୁ ଏହି କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ବୁଝିପାରିଥିବେ କେମିତି କରାଯାଏ ପ୍ରୋସେସ୍। ନେକ୍ସଟ ଭିଡ଼ିଓରେ ମୁଁ ବାକି ପ୍ରଶ୍ନ ଗୁଡ଼ାକୁ କେମିତି ଏକ୍ସପ୍ଲେନ୍ କରାଯିବ, ଅର୍ଥାତ୍ କେମିତି ଜାଣିପାରିବେ ଆପଣ ଉତ୍ତର କେମିତି କାହାର ବାହାର କରିବା, ତାହା ବୁଝେଇବି। ତ ଆଜିର ଭିଡ଼ିଓ ଏତିକି, ଧନ୍ୟବାଦ।